Morning, welcome to my Odia vlog channel. ତ ସକାଳୁ ସକାଳୁ ଗାଧେଇକି ପୁରା ଫ୍ରେଶ୍, ଆଉ ଏବେ ମୁଁ ଟିକେ ଯାଉଛି ମାଆଙ୍କୁ ଆଣିବା ପାଇଁ। ମାନେ ମା ଯାଇଥିଲେ ହସ୍ପିଟାଲ, ତାଙ୍କର ଏମିତି ନର୍ମାଲ ଚେକଅପ୍ ଥିଲା, ତ ଚେକଅପ୍ ପାଇଁ ଯାଇଥିଲେ। ତ ମୁଁ ଏବେ ଯିବି ତାଙ୍କୁ ଆଣିବା ପାଇଁ। ତା ଆଗରୁ ବହୁତ ଜୋରସେ ଭୋକ ଲାଗିଲାଣି, ଟିକେ କିଛି କରିକି ଖାଇବା ପାଇଁ ପଡ଼ିବ, କାହିଁକିନା ଘରେ କିଛି ବନା ହେଇନି, ମା ସକାଳୁ ଯାଇଥିଲେ ନା। ତ ସେଥିପାଇଁ ଏବେ ମୁଁ ଘରେ ଦେଖିଲି କି ଏଗ୍ ବି ଅଛି ଆଉ ବ୍ରେଡ୍ ବି ଅଛି, ତ ଭାବିଲି କି ଟିକେ ବ୍ରେଡ୍ ସ୍ୟାଣ୍ଡୱିଚ୍ ବନେଇନି, ବହୁତ ଦିନ ହେଲାଣି ବ୍ରେଡ୍ ସ୍ୟାଣ୍ଡୱିଚ୍ ବନେଇନି। ତ ଚାଲନ୍ତୁ ଖାଇକି ଯିବି ଏବେ ମାଆଙ୍କୁ ଆଣିବା ପାଇଁ, ତାପରେ ମାର୍କେଟରେ ମାଆଙ୍କର ମୋର ଟିକେ କାମ ଅଛି, ସେଇଟା ସାରିକି ଆସିବା। ତ ଚାଲନ୍ତୁ ଏବେକାର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ତ ମୁଁ ଏଇଠି ନେଇଛି ଚାରିଟା ବ୍ରେଡ୍, ଗୋଟେ ଅଣ୍ଡା, କାହିଁକି ନା ସକାଳୁ ସକାଳୁ କରୁଛି ନା, ଏତେ ହେଭି ଖାଇବା ପାଇଁ ବି ମନ ହଉନି, ତ ବହୁତ ହି ସିମ୍ପଲରେ କରିବି। କିଛି ପିଆଜ ଫିଆଜ ବି ଦେବିନି, ପୁରା ସିମ୍ପଲରେ କରିବି। ତ ଦେଖନ୍ତୁ ଆପଣମାନେ କେମିତି କଣ ଫଟାଫଟ ଗୋଟେ ବ୍ରେକଫାଷ୍ଟ ହେଇଯିବ। ତ ଆପଣମାନେ ବି ଚାହିଁଲେ ସେଟା ଟ୍ରାଏ କରିପାରିବେ, କାହିଁକି ନା ମାନେ ବହୁତ ଜଲ୍ଦି ଜଲ୍ଦି ଅଛି ନା, ତ ସେଇ ପାଇଁ ଟ୍ରାଏ କରୁଛି ଏଇଟା। ତ ଆପଣମାନେ ବି ଦେଖନ୍ତୁ। ତ ଯେହେତୁ ମା ନାହାନ୍ତି ଆଉ ମାନେ ତାଙ୍କର ତାୱାଟାକୁ ବି ମତେ ଆଇଁଷ କରିବା ପାଇଁ ମନ ହଉନି, ନହେଲେ ସିଏ ଆସିକି ଦେଖିବେ, ତାୱାଟାକୁ ଆଇଁଷ କରିଦେଲୁ ତୁ, ମାନେ ପଚାରିବି ନା, ତ ତାଙ୍କର କଣ ଥିବ କରିବା ପାଇଁ କଣ, ସେଥିପାଇଁ ମୁଁ ତାୱାଟାକୁ ହାତ ଦେବିନି, ଏଇ କରେଇଟାରେ ହିଁ ଆଇଁଷ କରିଦେବି, କାହିଁକିନା ଏଇଟାରେ ସବୁବେଳେ ଆଇଁଷ ହୁଏ। ତ କରେଇ ପୁରା ଗରମ ହେଇଗଲାଣି, ମୁଁ ଏବେ ଟିକେ ତେଲ ଦେଇ ଦଉଛି। ବଟର ବି ଅଛି, କିନ୍ତୁ ଯେହେତୁ ମୁଁ କହିଲି କି ସକାଳ ଖାଇବାଟା ପୁରା ଲାଇଟ୍ ହବା ଦରକାର, ମାନେ ମୁଁ ଚାହୁଁଛି କି ସକାଳ ଖାଇବାଟା ଟିକେ ଲାଇଟ୍ ହବା ଦରକାର, ସେବେ ବଟର ୟୁଜ କରିବିନି, ମୁଁ ନର୍ମାଲ ତେଲ ହିଁ ଦେଇଦେଇଛି। ସେବେ ମାନେ ଏବେ ଅଣ୍ଡାଟାକୁ ଅମଲେଟ କରିଦେବି ଫାର୍ଷ୍ଟ। ତ ଏଇଠି ହଉଛି ଅଣ୍ଡାଟା, ଏଇଠି ମୁଁ ଦେଇଛି ଲଙ୍କାଗୁଣ୍ଡ ଆଉ ଲୁଣ, ସେଟାକୁ ଏବେ ଫେଣ୍ଟିକି ଅମଲେଟ କରିଦେବି ଫାର୍ଷ୍ଟ। ତ ଦେଖିପାରୁଥିବେ ମୋର ଅମଲେଟଟା ଏଇଠି ହେଇଗଲାଣି। ମୁଁ ଏବେ ବ୍ରେଡ ଗୁଡାକୁ ଟିକେ ସେକିକି ତାପରେ ଅମଲେଟଟା ମଝିରେ ଦେଇକି ହେଇଗଲା, ପୁରା ସିମ୍ପଲ। ଏବେ ଟିକେ ମୁଁ ତେଲରେ ବ୍ରେଡ ଗୁଡାକୁ ସେକି ନେବି। ହେଇଗଲା, ନର୍ମାଲ ଟିକେ ସେକି ନେଲି ପୁରା ଲାଇଟଲି। ତ ଏବେ ଏଇ ଦୁଇଟା ବ୍ରେଡରେ ଏଇଭଳିଆ ଭଳିଆ ଅମଲେଟ ଦେଇକି ଏଟାକୁ ଚାପିକି ଆଉ ଥରେ ଟିକେ ସେକି ନେବି। ତ ଦେଖିପାରୁଥିବେ ମୋର ବ୍ରେଡ୍ ସ୍ୟାଣ୍ଡୱିଚ୍ ପୁରା ରେଡି। ଏବେ ଜଲ୍ଦି ଜଲ୍ଦି ସେ ଖାଇଦିଏ, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି, 11ଟା ବାଜିଗଲାଣି। ତ ଜଲ୍ଦି ଜଲ୍ଦି ସେ ଖାଇଦିଏ, ତାପରେ ଯିବି ମାଙ୍କୁ ଆଣିବା ପାଇଁ। ତ ଦେଖିପାରୁଥିବେ ଭିଡ଼ିଓ କରୁ କରୁ, ମାନେ ଖାଇବା ରାନ୍ଧୁ ରାନ୍ଧୁ ଭିଡ଼ିଓ କଲେ ଏଇ ଅବସ୍ଥା ହୁଏ। କେତେ ଜୋରସେ ଚେଙ୍କିଗଲା, ମାନେ ସାଙ୍ଗେ ସାଙ୍ଗେ ଦାଗ ହେଇଗଲା, ବହୁତ ଜୋରସେ ପୋଡୁଛି। ଯାଏ ଏବେ ଟିକେ କଲଗେଟ୍ ମାରିଦିଏ, ନହେଲେ ଗଲା ମୋ ହାତ ଗଲା। ଦେଖିପାରୁଥିବେ, ଆଗ କଲଗେଟ୍ଟା ମାରିନି, ତାପରେ ଦେଖାଯାଉ ଖାଇବା କି ନାହିଁ। ମାନେ ଏତେ ଜୋରସେ ପୋଡୁଛି, ମାନେ ସେତେବେଳେ ଲାଗିଗଲା ତ ମୁଁ ଭାବିଲି କି ହଁ ଏମିତି ସିମ୍ପଲ୍ ଟିକେ ଲାଗିଯାଇଛି, ସରିଗଲା, ଆଉ ସେମିତି ତ ଲାଗେ। ତାପରେ ଏଇନା ଦେଖିଲାକୁ ପୁରା ଫୁଟକା ହେଇଗଲାଣି। ଆଉ ତ ମାରି ସାରିଲେଣି କଲଗେଟ୍। ଆଉ ମାନେ ହଠାତ୍ ଏମିତି ହେଇଗଲା, ଏତେ ଜୋରସେ ପୋଡୁଛି, ମୁଁ ଦେଖିଲା ବେଳକୁ ଫୁଟକା ହେଇଗଲା ନା, ତ ସେଟା ଦେଖିଲେ ଆହୁରି ମାଇଣ୍ଡଟା ଘୁରିଯାଏ, ମାଲୋ ଫୁଟକା ହେଇଗଲା। ମାନେ ଥାଏ ନା ମାଇଣ୍ଡର ଗୋଟେ ସାଇକୋଲୋଜି ଯେ ମାନେ ନ ଦେଖିଲା ତ କିଛି ନଥାଏ, ଦେଖି ସାରିଲା ମାନେ ଗଲା। ତ ମା ଆସିକି ଏଟା ଦେଖିବେ ଯେତେବେଳେ, ମାନେ ମାଙ୍କୁ ଯେ ଆଣିତେ ଯିବି, ମା କହିବେ ମୁଁ ଟିକେ ସମୟ ପାଇଁ ବାହାରକୁ ଗଲି ତୋର ଏମିତି ହେଇଗଲା, ତୁ ପାରିବୁନି। ତ ଛାଡ଼, ଆଉ କହିକି ଲାଭ ନାହିଁ। ତ ଯେହେତୁ ମାଙ୍କର ଟିକେ ଲେଟ୍ ହବ ଆସିବା ପାଇଁ ମା କହିଲେ, ତ ମୁଁ ଏବେ ଟିକେ ଅଦା ରସୁଣ ଛଡ଼େଇ ଦଉଛି, ତାପରେ ଟିକେ ଭାତ ବସେଇବି, ତାପରେ ମାଙ୍କୁ ଆଣିବା ପାଇଁ ଯିବି। ତ ଦିନେ ଅଧେ ସେମିତି କରିଲେ ଚଳେ, ଆଉ କରିବା ପାଇଁ ପଡ଼େ। ଓକେ, ତ ପ୍ଲାନ୍ଟା ସଡନ୍ ଚେଞ୍ଜ ହେଇଗଲା, କାହିଁକିନା ମୁଁ ଏବେ ଅଦା ରସୁଣ ଛଡ଼ଉ ଛଡ଼ଉ ମା ଫୋନ୍ କଲେ କି ଥାଉ ଆସିତେ ହବନି, ମୁଁ ଅଧା ରାସ୍ତା ପହଞ୍ଚିଗଲିଣି, ବହୁତ ଜଲ୍ଦି ସରିଗଲା, ବହୁତ ଜଲ୍ଦି ସରିଗଲା, ଆସିତେ ହବନି। ତ ମୁଁ ଏପଟେ ଅଦା ରସୁଣ ଛଡ଼େଇକି ପୁରା ରେଡ଼ି ହେଇକି ବସିଛି, ମାନେ ଫାଷ୍ଟରୁ ତ ରେଡ଼ି ହେଇକି ବସିଲେ ମାର୍କେଟ ଯିବା ପାଇଁ, ମାର୍କେଟ ଯିବାଟା ବି କ୍ୟାନସେଲ୍ ହେଇଗଲା। ଏମିତି ହୁଏ, ମା ମାନଙ୍କ ମନ କେତେବେଳେ କେମିତି ଚେଞ୍ଜ ହେଇଯାଏ କିଛି ଜଣା ପଡ଼ିବନି। ତ ମାଙ୍କୁ ଆସିଲେ ଏଇଟା ଦେଖେଇବି। ମା, ଟେନ୍ ଚେଙ୍କା।
ଘଣ୍ଟେ ପାଇଁ ଯାଇଛି, ତୁ ଏମିତି କାମ କରିଦେଇଛୁ।
ସାବାସ ସାବାସ, ମୁଁ କହିସାରିଛି ସେଇଟା। ରିଆକ୍ସନଟା ଦେଖିଲେ ନା, ଏମିତି ହିଁ ହୁଏ ସବୁବେଳେ। ଘଣ୍ଟେ ପାଇଁ ଯାଇଛି ତ ଏମିତି କରିଦେଇଛୁ।
କିଛି କଦର ନାହିଁ, ଚେଙ୍କା ଫେଙ୍କା ଲାଗିଯାଇଛି। କିସ ପଚାରିବା କି କିସ? ତ ଦେଖିପାରୁଥିବେ ଆଜି କେତେ ଖରା ହେଇଛି। ତ ସେଇ ଅନୁସାରେ ଏବେ ହେଉଛି ମାଜା ଟାଇମ୍। ତ ସନ୍ଧ୍ୟା ହେଇଗଲାଣି, ଏବେ ଟାଇମ୍ ହେଲାଣି 6:35। ଆଉ ଏବେ ମୁଁ ଏଟାକୁ ଧୋଇନି। ତ ଚାଲନ୍ତୁ, ଏବେ ଧୋଉଛି, ତାପରେ ଦେଖିବା ୟାର ଅବସ୍ଥାଟା କ'ଣ ହେଇଛି। ତ ଦେଖିପାରୁଥିବେ ୟାର ଅବସ୍ଥା କିଛି ଏଇଭଳିଆ, ମାନେ ବହୁତ ଜୋରସେ ବାଜିଯାଇଥିଲା ନା, ମାନେ ଜୋରସେ ଚେଙ୍କା ଲାଗିଯାଇଥିଲା, ସେଥିପାଇଁ ଟିକେ ମାନେ କଲଗେଟ୍ ଲଗେଇଲା ପରେ ବି ଠିକ୍ ହେଲାନି। ତ ଦେଖାଯାଉ କେବେ ଠିକ୍ ହବ। ତ ହଠାତ୍ ମୁଁ ଏମିତି ଗୋଟେ ଜାଗାରେ କନଷ୍ଟାଣ୍ଟ ବସିଲି କ'ଣ ପାଇଁ? ବ୍ଲଗ୍ ତ ସୁଟ୍ କରିଥିଲି, ତ ହଠାତ୍ ଏମିତି କନଷ୍ଟାଣ୍ଟ ବସିବାର ରିଜନ୍, ଓକେ, ତ ମୁଁ ଗୋଟେ ପ୍ରଡକ୍ଟ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଯେଉଁଟାକି ଏତିକି ବଡ଼ଟା ରିସିଭ୍ ହେଇଛି ମୋତେ। ଆଉ ମୁଁ ଅର୍ଡ଼ର କରିଥିଲି ଗୋଟେ ୱାଲ୍ ଷ୍ଟିକର। ଏଇନା ତ ଆମର ସେଇଆ ହିଁ ଚାଲିଛି, ୱାଲ୍ ଷ୍ଟିକର, ୱାଲ୍ ଆର୍ଟ, ଏଟା ସେଟା। ତ ୱାଲ୍ ଷ୍ଟିକର ନା ୱାଲ୍ ପେପର ଗୋଟେ ଅର୍ଡ଼ର କରିଥିଲି, ଯେଉଁଟାକି ଗୋଟେ ୱାଲ୍ରେ ଲଗେଇବା ପାଇଁ। କେଉଁ ୱାଲ୍ରେ ଲଗେଇବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣି ପକେଇବେ। ତ ନେକ୍ସଟ ଭିଡ଼ିଓଟା ନିହାତି ଦେଖିବେ, ଭୁଲିବେନି। ବହୁତ ହି ଭଲ ଗୋଟେ ଭିଡ଼ିଓ ଆସିବାର ଯାଉଛି, ଗୋଟେ ମେକଓଭର ଭିଡ଼ିଓ। ତ ଚାଲ ଦେଖିବା କେ ଟାଇପ୍ର ମୁଁ ୱାଲ୍ ଷ୍ଟିକରଟା ଅର୍ଡ଼ର କରିଥିଲି, ସରି, ୱାଲ୍ ପେପରଟା ଅର୍ଡ଼ର କରିଥିଲି। ତ ମାନେ ଲାଗୁଛି ତ ଭଲ ଆସିଥିବ, ଦେଖାଯାଉ। ଠକି ଠୁକା ଗଲେ ପୁରା ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ମାନେ ମୁଁ ଅର୍ଡ଼ର କରିଥିଲି ଏଇଟା 4-5 ଦିନ ହେଇଯିବ ରିସିଭ୍ କରିଛି ଯେ ଭାଉଜ ନଥିଲେ। ମୁଁ ଭାବିଥିଲି ଭାଉଜ ସାଙ୍ଗରେ ମିଶିକି ଲଗେଇବି। ତ ଭାଉଜ ଯେହେତୁ ନାହାନ୍ତି, ମୁଁ ଭାବିଲି କି ପରେ ଦେଖିବି। ଦେଖିଲାକୁ ଏବେ ଦେଖିଲାକୁ ଗଡ଼ବଡ଼ ହେଇଯାଇଛି ବୋଧେ। ନା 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 ନା, ଠିକ୍ ହେଇଛି, ଠିକ୍ ହେଇଛି, ଠିକ୍ ଅଛି, ଯାହା ହଉ। ମାନେ ଏମିତି ଦେଖିଲି ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲା। ମୁଁ ଭାବିଲି କି ମୁଁ ହ୍ୱାଇଟ୍ ହ୍ୱାଇଟ୍ ତ ଅର୍ଡ଼ର କରିନଥିଲି, ସାଇଡ଼୍ରେ ଯେଉଁ ଫଟୋଟା ଅଛି ମୁଁ ସେଇ ଟାଇପ୍ର ଅର୍ଡ଼ର କରିଥିଲି। ଆଉ ହଠାତ୍ ଦେଖିକି ଡରିଗଲି କି ଏଇଭଳିଆ କ'ଣ ଆସିଛି। ତ ନା ଭଲ ହିଁ ଆସିଛି। ତ ଏଇଭଳିଆଟା ମୁଁ ଅର୍ଡ଼ର କରିଥିଲି। ଭିଡ଼ିଓରେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କାହିଁକିନା ଟିକେ ଫେଡ୍ ଦେଖାଯାଉଛି ଭିଡ଼ିଓରେ, କିନ୍ତୁ ରିଏଲରେ ଟିକେ ମାନେ ୟାଠୁ ଟିକେ ଡିପ୍ କଲର୍ଟା ହିଁ ଆସିଛି। ତ ଭାବୁଛି ମୁଁ ରଖିବି କି ନାହିଁ ଦେଖାଯାଉ, ଭାବିକି ଆପଣମାନଙ୍କୁ କାଲିକା ଭିଡ଼ିଓରେ ଜଣେଇବି। ଯଦି ମୁଁ ରଖିଲି ତ କାଲିକା ଭିଡ଼ିଓଟାରେ ନିହାତି ଆପଣମାନେ ଦେଖିପାରିବେ କେଉଁ ମେକଓଭର କରିବାକୁ ମୁଁ ଯାଉଛି। ତ ଯଦି ରଖିଲି ନିହାତି ସେୟାର କରିବି, ଯଦି ନ ରଖିଲି କାଲିକା ଭିଡ଼ିଓଟାରେ କହିଦେବି। ଆଉ ତ ଏଇ ୱାଲ୍ ଷ୍ଟିକରଟା ମୁଁ ଅର୍ଡ଼ର କରିଥିଲି 225ରେ I think. କିନ୍ତୁ ଆଉ ବହୁତ ଗୁଡ଼ା ବି ଦେଇଛି, ଦେଖିପାରୁଥିବେ ପୁରା ଗୋଟେ ୱାଲ୍ ହେଇଯିବ ସେତିକି ବଡ଼ ଦେଇଛି, ଯେଉଁଟାକି ବହୁତ ଭଲ କଥା। କିନ୍ତୁ ରଖିବି ନା ନାହିଁ ଦେଖାଯାଉ ପରେ ସେ କଥା, କ'ଣ ହବ କ'ଣ ନାହିଁ। ଆଉ ଗୋଟେ ଅର୍ଡ଼ର କରିଥିଲି ଯେଉଁଟାକି ଏଇଟା ଗୋଟେ ହେୟାର ସିରମଟା ଯେଉଁ ଲିଭୋନର। ଏଇଟା କିଛି ଦେଖେଇକି ମାନେ ଦେଖେଇବା ଲାୟକ ନାହିଁ, କାହିଁକିନା ବହୁତ କମନ୍ ହିଁ। ତ ଏଇ ଦୁଇଟା ମୁଁ ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ଭାବିଲି ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇ ଦିଏ, କାହିଁକିନା ଭ୍ଲଗ୍ଟାରେ ସେମିତି ବହୁତ କିଛି ନଥିଲା ଆଜି। ମାନେ ଡେଲି ଭ୍ଲଗ୍ କଲା ବେଳକୁ ଦିନେ କିଛି ଭଲ କଣ୍ଟେଣ୍ଟ ମିଳୁଛି, ତା ପରଦିନ କିଛି କଣ୍ଟେଣ୍ଟ ହିଁ ମିଳୁନି। କାହିଁକିନା ସେମିତି ଡେଲି ଭ୍ଲଗ୍ରେ ଆଉ କ'ଣ ଦେଖେଇବି ଆପଣମାନଙ୍କୁ? କାହିଁକିନା ଡେଲି ଲାଇଫ୍ରେ ଯାହା ଯାହା ହୁଏ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ଯଦି ବି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, ତାପରେ ଏଇ ଗଡ଼ବଡ଼ଟା ହେଲା। ଯଦି ଦେଖିପାରୁଥିବେ ପୁରା ଜୋରସୋର ଲାଗିଛି। ତ ଆଜିକା ପାଇଁ ଏତିକି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଡେଲି ଲାଇଫ୍ରେ ସମସ୍ତଙ୍କର ଏଇଆ ଏଇଆ ହିଁ ହୁଏ, ମାନେ ସେମିତି ଡେଲି ଡେଲି କିଛି ସ୍ପେଶାଲ ହେବ ବୋଲି ମାନେ ନାହିଁ। ତ ଏଇଟା ଥିଲା ଗାଇସ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ଟା ନିହାତି କରିବେ, କାହିଁକିନା ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବେ, ସେଇଟା ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଜଲ୍ଦି ହିଁ ତାର ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.